ମ୍ୟାଡ଼ାମ୍, ଆପଣ ନାଁଟି ପରିଚୟ ଦିଅନ୍ତୁ।
ମୋ ନାଁ ପାର୍ବତୀ ବେହେରା।
କ'ଣ କହିବେ, ଆଜି ଥାନାକୁ କ'ଣ ପାଇଁ ଆସିଥିଲେ?
ଆଜି କ'ଣ କି, ମୁଁ ତ ଅଲରେଡ଼ି କହିଲିଣି, ଆଉ କ'ଣ କହିବି? ତାପରେ ତ ମୋତେ ବି ସେ ଲୋକ ଡରଉଛି, ଧମକଉଛି। ତାପରେ ମୋ ଘରକୁ ଯାଇକି ଟେକା ପଥର ଫୋପଡ଼ା ହେଉଛି, ଡରଉଛି, ଏସବୁ ମାରିଦେବି। ମୋତେ ବି ଦୁଇ ଜାଗାକୁ ଡାକିଲାଣି, ମୁଁ ଯାଉନି ଡରିକିରି। ସେ ମେଘା ଆଡ଼େ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର, ସେଠିକି ଗୋଟେ ଥର ଡାକି ସାରିଲାଣି। ତାପରେ କାଲି ବି ସେ ଘରକୁ ଯାଇକି ମୋତେ, ମୁଁ ନଥିଲି, ମୋତେ ଘରକୁ ଯାଇକିନି କହୁଛି ଯେ ଆଉ କୁଆଡ଼େ ଗଲେ ତାଙ୍କୁ କୁହ, ଆମେ ଏଇ ଜାଗାକୁ ଟିକେ ତାଙ୍କୁ ନେଇକି ଯିବୁ, ଆଉ ଗଲେ ଆମେ ଏଠି ସବୁ କଥାବାର୍ତ୍ତା ହେବୁ। ମୋର ଯାହା ହେଇଛି ଭୁଲ ଭଟକା ଯଦି ହେଇଛି, ମୁଁ ଗୋଡ଼ ହାତ ଧରିକିରି ସେ ଭୁଲ ମାଗିବି, ମାଗିକି ମୁଁ କମ୍ପ୍ରମାଇଜ୍ କରିଦେବି। ମୁଁ ସେଠୁ କହିଲି, ଯଦି କମ୍ପ୍ରମାଇଜ୍ କରିବା ପାଇଁ ମୁଁ ତ ମାର୍କେଟ ଆଡ଼େ ଆସିଛି, ମୁଁ ତ ଜାଣିନି, ମୁଁ ଘରେ ନାହିଁ। ସେ ଘରକୁ ମୋ ସ୍ୱାମୀ ଏକୁଟିଆ, ସେ ଘରକୁ ଯାଇଛନ୍ତି। ତାପରେ ମୋ ପୁଅ ବି ଅଛି, ମୋତେ ଭୟ ଲାଗିଛି। ମୁଁ ସେଥିପାଇଁକା ଭାବୁଛି ଯେ ସେ ଲୋକ ମୋତେ ଯଦି କମ୍ପ୍ରମାଇଜ୍ ଉପରକୁ ନେଉଛନ୍ତି, ତାହେଲେ ସିଏ କାହିଁକି ମୋତେ ଫୋନ୍ ଦ୍ୱାରା ଆଗ କଥା ହେଲେନି, ଘରକୁ କାହିଁକି ଗଲେ? ସିଏ ବି ଯାଉନାହାନ୍ତି, ତାଙ୍କର ଆଉ ଜଣକୁ ପଠାଉଛନ୍ତି, ଯିଏ ମୋ ସହିତ ଆଜି ଯାକେ 13 ବର୍ଷ ହେଲାଣି ସେ ଏଇ ସମ୍ପର୍କରେ ଅଛନ୍ତି। ସେ କିଆଁ ନିଜେ ଫୋନ୍ ନ କରି ନିଜେ କିଆଁ ଘରକୁ ଗଲେନି? ସେ ଆଉ ଜଣକୁ ପଠେଇକି ଘରକୁ ମୋର ମୋତେ ଯାଇକି ମୋ ଘର ଫର ସବୁ ଦେଖୁଛନ୍ତି, ମୁଁ ଅଛି କି ନାହିଁ ଘରେ ଦେଖିକି ଆସିସିନି। କାଲିରେ ରାତି ଘଟଣା ଏଇଟା।
ଆଜି ଟାଉନ ଥାନା ଆସିଥିଲେ, କ'ଣ ଏଫଆଇଆର ଦେଲେ? କାହା ନାଁରେ ଦେଲେ?
ଟାଉନ ଥାନାରେ ସେଇ ରଞ୍ଜନ ପାଣିଗ୍ରାହୀ ନାଁରେ ଏଫଆଇଆର୍ ଦେବି ବୋଲି ଆସିଥିଲି, କିନ୍ତୁ ମ୍ୟାଡ଼ାମ୍ ତ ନଥିଲେ, ମୁଁ ଆଉ ଆସିପାରିଲିନି। ରାତି ହେଇଗଲା, ସେଇ ସନ୍ଧ୍ୟାବେଳେ ଆଉ ଆସିଲିନି ଡରିକିରି।
ଏବେ ଆସିଛନ୍ତି, ଏଫଆଇଆର ଦେଲେ?
ହଁ, ଏବେ ଆସିଲି, ଏଫଆଇଆର୍ ରଖିଛନ୍ତି। ଯଦି ୟା ପାଇଁ କିଛି ମୋ ପାଇଁ କିଛି ନେଇକିରି ମୁଁ ଆମର ତ ଏଇଟା ଏତେ ଦିନର, ଆଜିକି 13 ବର୍ଷର ଘଟଣା, ଏଇଟା ସେ ଲୁଚିକି ରଖିଥିଲୁ। କିନ୍ତୁ ଯଦି ସେଟା କାହିଁକି ସେ ନନ୍ଦିଘୋଷ କେମିତି ପାଇଲା, କେଉଁଠୁ ପାଇଲା, ସେ ଅଫିସ ମ୍ୟାଟରକୁ ମୁଁ ତ ଯାଇନି, ସେ ତ ଡାକିକି ମୋତେ ନେଇଥିଲେ। ଯଦି ସେ ନେଇକିରି ମୋତେ ଏମିତି କାହିଁକି କଲେ ମୁଁ ବି ଜାଣୁନି, ସେ କାହିଁକି କଲେ ସେଇଟା କୁହନ୍ତୁ। ଆଉ ମୁଁ ଲୁଚିକି ଆଜି ଯାକେ ଥିଲି, ମୋ ଇଜ୍ଜତ ବର୍ତ୍ତମାନ ପଦାରେ ପଡ଼ିକି ମୁଁ ଏବେ ମୋ ମୁହଁ ଛୋଟ ହେଇଗଲାଣି। ମୋ ସ୍ୱାମୀ ବର୍ତ୍ତମାନ ବି ମୋତେ ବେଜିତ କରିସାରିଲେଣି। ମୁଁ ଏଇନେକା ମୋ ପୁଅକୁ ନେଇକିରି ମୁଁ ଏଇନେ କେଉଁଠି ରହିବି, କ'ଣ କରିବି? ମୁଁ ବର୍ତ୍ତମାନ ସେ ମହିଳା କମିଶନ ପାଖରେ ହିଁ ଟିକେ କାଲିଠୁ ଆଡ଼ଜଷ୍ଟ କରିକି ତାଙ୍କ ପାଖରେ ହିଁ ରହିଛି।
ଆଜି ଏଫଆଇଆର କ'ଣ ଦେଲେ? ଜୀବନ ପ୍ରତି ବିପଦ ଅଛି?
ଆଜି ହଁ, ଜୀବନ ପ୍ରତି ତ ବିପଦ ରହିଛି ବୋଲି ତ ଏଫଆଇଆର୍ ଦେଇଛି। ମୋତେ ଏଥିପାଇଁ ବି ସୁରକ୍ଷା ମିଳୁ। ମୋ ଘର ପ୍ରତି ବିପଦ ରହୁଛି, ମୋ ଛୁଆଟାକୁ ବି ମୁଁ ଛାଡ଼ିକି ଯାଉଛି, ଆଉ ମୋ ସ୍ୱାମୀ ବି ଏକୁଟିଆ ଘରେ ରହୁଛନ୍ତି। ମୁଁ ବି ସବୁ ମୋତେ ବି ଭୟ ରହୁଛି। ସେ ମାରିଦେବ ବୋଲି ବି ଧମକ ଦେଉଛି ଯେ ତୋତେ ମୁଁ ମାରିଦେବି, ମୁଁ ବି ମରିବି, ତୋତେ ବି ମାରିଦେବି। ଆଉ ମୋର ସେ କେଉଁ କଲେକ୍ଟର ବି, ମୁଁ SP, DSP, collector ମୋର କେହି କିଛି କରିବେନି। ମୁଁ କାହାକୁ ଡରୁନି, ମୁଁ କାହାକୁ ଖାତିରି କରୁନି। ଆଉ ମୋର ଲାଇସେନ୍ସ ଅଛି, ମୁଁ ମାସକୁ 3500 ଟଙ୍କା ନା କେତେ ଗୋଟେ ଲାଇସେନ୍ସ ଦେଉଛି। ମୁଁ ବି ଧରା ପଡ଼ିବିନି। 25 ଟଙ୍କା ଜୋରିମନାରେ ମୁଁ 24 ଘଣ୍ଟା ଭିତରେ ଫେରା ପଳେଇ ଆସିବି। ମୋତେ ତୁ ମୋର ବି ତୁ କିଛି କରିପାରିବୁ ନାହିଁ, ମୋତେ ଏଇସବୁ ବି ଧମକ ଦେଉଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଯେ ସେ ଲୋକ ଏମିତି କାହିଁକି ମୋତେ କରିଲେ, ଆଉ ସେଇଟା ତାର ଭୁଲ। ଯଦି ଆମର ତ ଦୁହିଁ ଜଣଙ୍କ ପରାମର୍ଶରେ ଆମେ ସମ୍ପର୍କ ଏଇଭଳି ଗୋଟେ ଲୁଚିକି ରଖିଥିଲେ, ସେଇଟା କାହିଁକି ପଦାକୁ ଆଣିଲେ? ଆଣିଲେ ଯଦି ସେଇଟା ସାମ୍ନାକୁ ଆଣନ୍ତୁ, ଆଉ କାହିଁକି କଲେ ତାର ସମାଧାନ କରନ୍ତୁ। ଆପଣମାନଙ୍କୁ ମୁଁ ତ ଏତିକି କହୁଛି, ସେଇଟା ତା ବିଚାର କରନ୍ତୁ। ଆଉ ଅଛି, ଆହୁରି ବି ଅଧିକ ଅଛି, ଏଇସବୁ ମୁଁ ବି ଜାଣିଛି। ଆଉ ମୋତେ ବି ସେ ମୁଁ କିଆଁ ଜାଣିଲି ବୋଲି ମୋତେ ସେଇଦିନଠୁ ତାଙ୍କର ବି ମୋ ପ୍ରତି ଗୋଟେ ରାଗ।
କେତେ ଜଣ ମହିଳାଙ୍କ ସହିତ ଅଛନ୍ତି?
ତାଙ୍କର ମୋ ଜାଣିବାରେ ଦୁଇ ଜଣ ଅଛନ୍ତି। ଆଉ
ତ ଆପଣଙ୍କ ଯେଉଁ ଗର୍ଭବତୀ ହେବା କଥା ବି ଉଠୁଛି ପ୍ରଶ୍ନ, ସେ ବିଷୟରେ କ'ଣ ସତ୍ୟତା?
ହଁ, ଏବେ ସତ୍ୟତା କ'ଣ, ମୁଁ ତ ତାଙ୍କ ରଞ୍ଜନ ପାଣିଗ୍ରାହୀ ପିଲାର ଅଲରେଡ଼ି ମା ହେବାକୁ ଯାଉଛି, ଏଇଟା ପୁରା ସତ କଥା। ଆପଣ ମୋତେ ଯେଉଁ ଜାଗାକୁ ନେଇକି ଟେଷ୍ଟ କରନ୍ତୁ କି DNA ଟେଷ୍ଟଠୁ ଆରମ୍ଭ କରି ଯାହା ବି କରିବେ, ମୋତେ ମୁଁ ସେଇଟା ହିଁ ପ୍ରମାଣ ଦେଇକି କହିପାରିବି।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଏବେ ଚାହୁଁଛି ଯେ ସିଏ ତ 3 4 ପିଲାଟା ନଷ୍ଟ କରିଛନ୍ତି, ଏଇଆ ପୂର୍ବରୁ ବହୁତ ଥର କରିଛନ୍ତି, କିନ୍ତୁ ଏଇଥର ମୁଁ ଚାହୁଁନାହିଁ ଆଉ ଏମିତି ଗର୍ଭ ନଷ୍ଟ କରିବାକୁ। ମୁଁ ପିଲାକୁ ମୁଁ ଚାହେଁ ଯେ ମୁଁ ବି ଗୋଟେ ମା ନା, ମୁଁ କାହିଁକି ଚାହିଁବି ସେ ଗର୍ଭ ନଷ୍ଟ କରୁ? ଜଣଙ୍କ ସହିତ ଶାରୀରିକ ସମ୍ପର୍କ ଅଛି ଯେତେବେଳେ, ସେ ତ ଭଲ, ମୁଁ ତ ଭଲ ନା। ଏଣୁକରି ଆମ ପିଲା ବି ଦୁନିଆକୁ ଆସୁ ଭଲ ଭାବରେ। ମୁଁ ଚାହେଁ ସିଏ ମୋ ପାଖେ ବି ଯେମିତି ଥିଲେ ସେମିତି ଯଦି ରହିବା କଥା ରୁହନ୍ତୁ। ମୁଁ ତାଙ୍କୁ ଚାହେଁ, ତାଙ୍କ ପିଲାକୁ ବି ଚାହେଁ।
ପୂର୍ବରୁ ଗର୍ଭ କେମିତି ନଷ୍ଟ କରିଥିଲେ ବା କୋଉ ହସ୍ପିଟାଲ ଯାଇଥିଲେ?
ନାଇଁ, ପୂର୍ବରୁ ସେ ମେଡ଼ିସିନ ଆଣିକି ମୋତେ ଦେଇଦିଅନ୍ତି। ଆଉ ଗୋଟେ ଥର ବି ନେଇକି ମେଡ଼ିକାଲ ଯାଇଥିଲେ।
ଏ ସମ୍ପର୍କ ତାଙ୍କ ଘରେ ତାଙ୍କ ସ୍ତ୍ରୀକୁ ଜଣାଅଛି?
ହଁ, ତାଙ୍କ ସ୍ତ୍ରୀକି ବି ଜଣାଅଛି। ମୁଁ ଥରେ ତାଙ୍କ ସ୍ତ୍ରୀକି କହିଥିଲି, ସେ ବିଶ୍ୱାସ କଲେନି। ବିଶ୍ୱାସ କଲେନି ଯେଉଁଠୁ ମୁଁ କଥାକୁ ଯେଉଁଠୁ ବିଶ୍ୱାସ ନ କଲେ, ମୁଁ ସେଇଠୁ କହିଲି ଠିକ୍ ଅଛି, ମୁଁ କ'ଣ କରିବି? ମୁଁ ତ ଡରି ମରିକି ରହେ। ପ୍ରମାଣ ଯେଉଁ ପର୍ଯ୍ୟନ୍ତ ମୋ ପାଖରେ ନାହିଁ, ମୁଁ ଆଉ ସାମ୍ନାକୁ ଆସିପାରିନି, ଡରି ମରିକି ଆସେନି, କାହିଁକି ନା ସେ ମୋତେ ଡରାନ୍ତି। ମୁଁ ପ୍ରମାଣ ନଥିଲା ଯାକେ ବାହାରକୁ ଖୋଲି ନଥିଲି।
ଆର୍ଆଇଙ୍କ ଅଭିଯୋଗ ହେଉଛି ଆପଣ ତାଙ୍କଠୁ ପଇସା ପତ୍ର ଆଣିଥିଲେ, ନ ଫେରାଇଲାଠୁ ଏମିତି କଲେ ବୋଲି।
ନାଇଁ, ମୁଁ ସେସବୁ କିଛି ଜାଣିନି, ସେସବୁ ତ କିଛି ଜାଣିନି। ସେସବୁ ମିଛ କହୁଛନ୍ତି। ମୋତେ ଯେଉଁଗୁଡ଼ା ଆସିନି, ମୋ ମୁଣ୍ଡରେ ବି ଏଇ ବୁଦ୍ଧି ନାହିଁ, ଏଇଗୁଡ଼ା ସବୁ ମିଛ। ମୁଁ କାହିଁକି ଏ ବୁଦ୍ଧି କରିବି? ମୋ ସ୍ୱାମୀ ତ ଗୋଟେ RI ଥିଲେ ନା, ରେଭିନ୍ୟୁ ଇନ୍ସପେକ୍ଟର। ଆଉ ମୋ ସ୍ୱାମୀ ତ ରିଟାୟାର୍ଡ଼ ଟଙ୍କା ପାଇକିନି, ମୋର ଗୋଟେ ପୁଅ ବି ପଚାରନ୍ତୁ, ସିଏ ଅଫିସିଆଲ କାମ ସବୁବେଳେ କରନ୍ତି।
କ'ଣ କ'ଣ କରନ୍ତି? ସରକାରୀ କାମ କ'ଣ କରନ୍ତି?
ମାନେ ସରକାରୀ କାମ, ହଁ।
କ'ଣ କରନ୍ତି?
ମାନେ ଏବେ ସରକାରୀ କାମ କ'ଣ ବୋଲିନୁ, ଏବେ ଯେଉଁ ମାର୍ଚ୍ଚ ମାସରେ ଯେଉଁ ଖଞ୍ଜଣା ଅସୁଲ ହେଲା, ଏଇସବୁ କାମ ବି ଏବେ କରିଛନ୍ତି। ଏଇ ମାର୍ଚ୍ଚ ମାସର କାମ ସବୁ କରିଛନ୍ତି। ଆଉ ଡିପୋଜିଟ୍ ଥିଲା, ଡିପୋଜିଟ୍ର କାମ ସବୁ ବି କରିଛନ୍ତି। ଆଉ ସବୁ ଇଏ ହିସାବ କିତାବ କରିକି, ସେ ସେଇଟା କ'ଣ କହନ୍ତି, କାଲକୁଲେଟର୍ ହିସାବ କରିକି ସେ ଖିଆପିଆ ସବୁ ମାନେ ଭଲ।
ସିଏ କରନ୍ତି, ତାଙ୍କ ସହିତ ଆଉ କେଉଁମାନେ କରନ୍ତି ମିଶିକି?
ନାଇଁ, ମୋ ସ୍ୱାମୀ କରନ୍ତି। ମୋ ସ୍ୱାମୀ ତ ଜାଣିଛନ୍ତି ନା, ଏ କାମରେ ସେ ପୁରା ସିନିୟର ଲୋକ, ରିଟାୟାର୍ଡ଼ ଲୋକ। ତାଙ୍କୁ ସବୁ କାମ ଜମା ଇଏ ଲୋକରେ, ସିଏ ଜଣେ ରେଭିନ୍ୟୁ ଇନ୍ସପେକ୍ଟର ମାନେ ରିଟାୟାର୍ଡ଼, ଏଣୁକରି ଏ କାମ ସବୁ ଆମ ଘରେ ହେଇକି ନେଇକି ଦିଅନ୍ତି। ଆଉ ମୋ ସ୍ୱାମୀ ସବୁବେଳେ ୟାଙ୍କ କାମ କରନ୍ତି।
ଆପଣ ଯେଉଁ କହୁଛନ୍ତି 13 ବର୍ଷ ତାଙ୍କ ସହିତ ସମ୍ପର୍କ ଥିଲା, ଆପଣ ସ୍ୱାମୀ ଏ ବିଷୟରେ ଜାଣିଛନ୍ତି କି?
ମୋ ସ୍ୱାମୀକି ଡରେଇକି ରଖେ, ଆଉ ଡରିକି କୁହନ୍ତିନି, ସେ ମୋତେ ଭୟ କରନ୍ତି।
ଆପଣ କ'ଣ ଚାହୁଁଛନ୍ତି ସେ ଗିରଫ ହେବାକୁ?
ଡରି ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି ପୋଲିସ ତାକୁ ଆରେଷ୍ଟ କରୁ ବୋଲି?
ମୁଁ କହୁଛି ଯେ ସେ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଇନାହାନ୍ତି? ପ୍ରଶାସନ ଏପର୍ଯ୍ୟନ୍ତ କରୁଛନ୍ତି କ'ଣ? ମୁଁ ତ ତାଙ୍କ ନାଁରେ ଆଜିକି 3-4 ଦିନ ହେଲାଣି ଶୁଣି ସାରିଲିଣି, ଏପର୍ଯ୍ୟନ୍ତ କିଛି ହେଇନି। ଏଥିପାଇଁ ତ ସିଏ ଟଙ୍କା କାହାକୁ ଦେଇଦେଇଛି କି କ'ଣ, ମୁଁ ବି ଭାବିପାରୁନି। ହେଇଥିଲାଗି ମୁଁ ବି ଭାବୁଛି ଯେ ସିଏ କାହିଁକି ଏପର୍ଯ୍ୟନ୍ତ, ଏତେ ବଡ଼ ଇଏ ଲୋକଟେ କାହିଁକି ଆଜି ଯାକେ ଆରେଷ୍ଟ ହେଇନାହାନ୍ତି?
କେତେ ଟଙ୍କା ଆପଣଙ୍କୁ ନେଇଛି?
ଆଚ୍ଛା, ଆର୍ଆଇ।
କ'ଣ କହିଲେ?
ଆପଣଙ୍କଠୁ କେତେ ଟଙ୍କା ନେଇଛି?
ସିଏ ମୋଠୁ ATM ସହ ବିଶ୍ୱାସର ସହିତ ଗୋଟେ ଗୋଟେ ଥର ବି ମୁଁ ବିଶ୍ୱାସରେ ତାକୁ ଦେଇଦିଏ। ଆଜି ମୁଁ ମୋର 10,000 ଟଙ୍କା ଦେଇଦିଏ, ମୁଁ ତୋତେ ଦେଇଦେବି କାଲି। କିନ୍ତୁ ହଉ ନିଅନ୍ତୁ, କିଛି କଥା ନାହିଁ, ଦେବ ତ କହୁଛନ୍ତି କି ଆଜି 50,000 ଟଙ୍କା ଦେ, ମୁଁ ଗୋଟେ ଇଏ କରିବି।
କେତେ ଟଙ୍କା ନେଇଛନ୍ତି ଟୋଟାଲ?
ତଥାପି ହାରାହାରି ସେ 10 ଲକ୍ଷ ଟଙ୍କା ଉପରେ ମୋଠୁ ବି ନେଇସାରିଥିବେ। 13 ବର୍ଷ ଭିତରେ ମୋଠୁ ବିଶ୍ୱାସର ସହିତ ସେ 10 ଲକ୍ଷ ଟଙ୍କା ମୋଠୁ ବି ନେଇସାରିଥିବେ।
ଆଚ୍ଛା, ଆଉ ଖଣି ମାଫିଆଙ୍କ ସହିତ ତାଙ୍କର କ'ଣ ସମ୍ପର୍କ କିଛି ଅଛି?
ମୁଁ ସେଇଟା ଜାଣିନି, କାରଣ ଏଇସବୁ ତାଙ୍କ ଅଫିସିଆଲି ଆଉ ତାଙ୍କ ଏଇ ଯେଉଁ ଅଫିସିଆଲି ମ୍ୟାଟର୍ କଥା ଗୁଡ଼ାକ ମୁଁ କହିପାରିବିନି। କାରଣ ମୋ ଘରକୁ ସେ ଆସନ୍ତି, ମୋ ଘର କଥା ମୁଁ କହିବି। ଆଜି ସେ କାହିଁକି ଅଫିସ୍ କି ମୋତେ ନେଲେ, ଆଉ ଅଫିସରେ ମୁଁ ହେଇ ସବୁ କ'ଣ ହେଲା, କ'ଣ କେମିତି ହେଲା, ସେଇଟା କାହିଁକି ସେ ଛାଡ଼ିଲେ? ଆଉ ନନ୍ଦିଘୋଷ ସେଟାକୁ ବାହାର କରିବା ଦ୍ୱାରା ହିଁ ମୁଁ ମୋ ଟିଭିରେ ମୁଁ ଦେଖିଲି, ମୁଁ ମୋବାଇଲରେ ଦେଖିଲି। ଏବେ ମୁଁ ନନ୍ଦିଘୋଷକୁ କହୁଛି ଯେ ସେ କେମିତି କେଉଁଠୁ ଆଣିଲେ, ସେ ହିଁ ମୋତେ ପ୍ରମାଣ ଦିଅନ୍ତୁ।
ଆଉ ତେବେ ଯେଉଁ ଅଡ଼ିଓ ଭାଇରାଲ ହେଉଛି, ସେଥିରେ ସମ୍ପୃକ୍ତ ଯୁବକ କିଏ?
ହେଲା, କାହିଁକି ନନ୍ଦିଘୋଷ କେଉଁଠୁ ପାଇଲା? ନନ୍ଦିଘୋଷ ଓଡ଼ିଶା ରିପୋର୍ଟର ନନ୍ଦିଘୋଷ ଏଇସବୁ କେଉଁଠୁ ଭିଜୁଆଲ୍ ପାଇଲେ, ସେ ଯେ ସିଏ ବି ପ୍ରମାଣ ଦେଇକି କହନ୍ତୁ। ଆଉ ମୋ ଇଜ୍ଜତ ମୋତେ ଏବେ ପଦାରେ ପଡ଼ିଲାନି, ମାନେ ମୁଁ ଆଉ ସେ ପଛକୁ ଫେରି
ଆପଣଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ଜାଣନ୍ତି ଭିଡ଼ିଓ?
ନାଇଁ, ମୁଁ ଜାଣିନି।
ଆପଣ ଜାଣିନାହାନ୍ତି? ଭିଡ଼ିଓ ଯେତେବେଳେ ହେଉଥିଲା, ଯେଉଁ ଛାଇଟି ପଡ଼ୁଥିଲା, ଆପଣ ଜାଣିନାହାନ୍ତି ଭିଡ଼ିଓ କେମିତି ହେଉଥିଲା?
ନାଇଁ, ଜାଣିନି। ନା, ଜାଣିନି। ସେ ଅଫିସ୍ ମ୍ୟାଟର୍ ଭିଜୁଆଲଟା ମୁଁ ଟୋଟାଲ୍ ଜାଣିନି।
ଆପଣ ଦେଖୁଥିବେ ଯେତେବେଳେ ଭିଡ଼ିଓଟା ହେଉଥିଲା।
ହେଲା, ମୁଁ କହୁଛି ନା, ଅଫିସ୍ ମ୍ୟାଟର୍ ଭିଡ଼ିଓଟା ମୁଁ ଟୋଟାଲ୍ ଜାଣିନି।